କେମିତି ଲାଗୁଛି ମୋ ହାତ ଗୋଟେ ଏଇଟା, ଏଇ ପ୍ଲେଟ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି ଏଇଠି। ଇଭିନିଂ ଫ୍ରେଣ୍ଡସ୍, ତ ଆଜି ମୁଁ ପୁଣି ଥରେ ପଳେଇ ଆସିଛି ମେଳା ବୁଲିବାକୁ। ଆକ୍ଚୁଆଲି ଆସୁ ତାର ଝୁଲାରେ ବସିବାକୁ କହୁଥିଲା, ତ ଝୁଲାରେ ବସିଛି, ଦେଖାଉଛି ଆପଣମାନଙ୍କୁ।
ଆପଣ ନିଶ୍ଚୟ ଉଠାନ୍ତୁ ଆଜ୍ଞା, 5 ଟଙ୍କିଆ ହରେକ ମାଲ ଧମାକା। ହଁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ, ହରେକ ମାଲ ଧମାକା, ମାତ୍ର 5 ଟଙ୍କିଆ ଧମାକା ଆଜ୍ଞା। ଆସନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ।
ସେ ଖେଳି ସାରିକି ପଳେଇ ଆସିଲା।
ଆସନ୍ତୁ।
ତ ଦେଖିବା ଚାଲନ୍ତୁ, ମୋତେ ଇଚ୍ଛା ହେଉଛି ଟିକେ ମେହେନ୍ଦି ଲଗେଇବାକୁ। ତ ଚାଲନ୍ତୁ ଦେଖିବା ଟିକେ ମେହେନ୍ଦି ଲଗେଇବା କେମିତି କ'ଣ ପଚାରିବା।
ମାତ୍ର 5 ଟଙ୍କା। ହଁ ଆଜ୍ଞା, 5।
ହାଇ, ଆଜି ହେଉଛି ମୋର ମେଳା ଯିବାର ଚତୁର୍ଥ ଦିନ ସାୟଦ ହେଇଥିବ, ଚତୁର୍ଥ କି ପଞ୍ଚମ ଦିନ ହେଇଥିବ। ତ ଆଜି ବି ଯାଇଥିଲୁ। ଆସୁ କହିଲା ଝୁଲା ଝୁଲିବ, ତ ତାକୁ ନେଇକି ଯାଇଥିଲୁ। ବଟ୍ ମୋର ତ ଗଲା ମାନେ ମୋର ଜିନିଷ ଯାହା ହେଲେ ବି ମୁଁ ନେଇକି ଆସିବି। ତ ଆଜି ମୁଁ କ'ଣ କ'ଣ ନେଇକି ଆସିଛି ଚତୁର୍ଥ ଦିନରେ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ କ'ଣ କ'ଣ ନେଇକି ଆସିଛି ଆଜି ମେଳାରୁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। କେମିତି ଲାଗୁଛି ମୋ ହାତର ମେହେନ୍ଦି, ମୋତେ କମେଣ୍ଟସ୍ କରିକି ଜଣେଇବେ। ଦେଖନ୍ତୁ, I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ଲାଗୁଛି ନା? ଆକ୍ଚୁଆଲି ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ବି ଏମିତି ମେହେନ୍ଦି ଟିକେ ଲଗେଇ ଆସିବି। ବରଂ ଛାଡ଼ିଯାଉ, ଛାଡ଼ି ଯାଉଛି ବି, ଛାଡ଼ିଯିବ, ଏଇଟା ରହିବନି। ତ ଇଚ୍ଛା ଥିଲା ଟିକେ ମେହେନ୍ଦି ଟିକେ କଷେଇ ଆସିବି। ତ ଏଇଟା ଷ୍ଟାମ୍ପ ବାଲା, ଯେଉଁଟାକି ମେଳାରେ ବସିଛି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ବି ଆସନ୍ତୁ। ଯଦି ଆପଣମାନଙ୍କୁ ବହୁତ ହି ମାନେ କ'ଣ କହିବି, କାହାକୁ କାହାକୁ ମାନେ ବହୁତ ହି ମାନେ ଇଏ ଲାଗେ ମେହେନ୍ଦି କରିବାକୁ, ଖୁସି ଲାଗେ, ସେମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଏମିତି ଷ୍ଟାମ୍ପ ବାଲା ଥପେଇକି ଯାଆନ୍ତୁ ମେହେନ୍ଦି, ସାଙ୍ଗେ ସାଙ୍ଗେ କଲର୍ ଆସିଯାଉଛି। ଆଉ ବଟ୍ ତାକୁ ମୁଁ ପଚାରିଲି କେତେ ଦିନ କଲର୍ ରହିବ, ସେ କହିଲା ଗୋଟେ ସପ୍ତାହ ତ ରହିବ। ମୁଁ କହୁଥିଲି କି ସେଇ ମେହେନ୍ଦି କଥା କହୁଥିଲି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଏମିତି ମେହେନ୍ଦି, ରେଡ଼ିମେଡ଼୍ ମେହେନ୍ଦି ଆପଣମାନେ କଷେଇକି ଯାଆନ୍ତୁ, ବହୁତ ସୁନ୍ଦର। ଆଉ ଯାହାର ଏଇ ଭିତରେ ବାହାଘର ମାନେ ଅଛି ମ୍ୟାରେଜ୍ ପାଇଁ, ସେମାନେ ତୁରନ୍ତ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଦିନ ତ ଯେତେ ହେଲେ ବି ଗୋଟେ 2 ଦିନ ତ ନିହାତି, ବାହାଘର ଟାଇମ୍ରେ 2 ଦିନ ନିହାତି ଦରକାର ମେହେନ୍ଦି। ତ ଚାହେ ପଛରେ ଛାଡ଼ିଯାଉ 4-5 ଦିନରେ, କିଛି ନାହିଁ। ତ 2 ଦିନ ପାଇଁ ଆସନ୍ତୁ, ଜଲ୍ଦି ଜଲ୍ଦି ସେ ମେହେନ୍ଦି କରିକି ଯାଆନ୍ତୁ ଆଉ ବାହାଘର ପାଇଁ ରେଡ଼ି ହେଇଯାଆନ୍ତୁ ଫଟାଫଟ। ସେ ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ତ ଯେମିତି କହିବ ସେମିତି ଫୁଲ ସେ ଲଗେଇଦେବେ। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ପାଣି ହାତ ହେଲେ ଛାଡ଼ିଯିବ, କିଛି ନାହିଁ। ଗୋଟେ ଦିନ କି ଫଟୋସୁଟ୍ ୟା ଭିଡ଼ିଓ ପାଇଁ ତ ଠିକ୍ ହିଁ ଅଛି।
ତ ଚାଲନ୍ତୁ, ବେଶୀ କଥା ହେବିନି, ଡେରି କରିବିନି ମୁଁ। ଚାଲ, କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଟିକେ ଦେଖେଇଦିଏ, ସେୟାର କରିଦିଏ। ତ let's go. First ତ ଦେଖେଇଦି, ମୁଁ ଆଜି ଦାମୀ ଜିନିଷ କିଛି ଆଣିନି। ଆଜି ଆକ୍ଚୁଆଲି 20 ଟଙ୍କିଆରେ ହିଁ ରହିଯାଇଥିଲି। ସେ ଭିତର ଯେଉଁ ଲାଗିନି ଷ୍ଟେସନାରୀ, ଯେଉଁ ସବୁବେଳେ ମୁଁ ଯାଇଛି, ଭିଡ଼ିଓ ଆପଣ ଦେଖିଥିବେ, ସେ ଭିତରକୁ ମୁଁ ଯାଇନି ଆଜି। ଆଜି ଏପଟ ସେକ୍ସନକୁ ଯାଇଥିଲି, ଯେଉଁଠି ଝୁଲା ଲାଗିଛି, ଦୋଳି ଫୋଳି, ସେଇଠିକୁ ଯାଇଥିଲୁ। ଆଉ ସେଇ ସାଇଡ଼୍ରେ ନା ଖାଲି ମାନେ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କା ହରେକ ମାଲ ସବୁ ବସିଛି। ତ ସେ ଲାଇନ୍ରେ ଦୋଳି ଖେଳିବା ପାଇଁ ଯାଇଥିଲୁ। ତ ସେ ଦୋଳି ଖେଳିଲା, ମୁଁ ମୋର କିଣାରେ ବ୍ୟସ୍ତ ରହିଲି। ଆଉ ଏଇସବୁ ଜିନିଷ ନେଇକି ଆସିଛି। ଦେଖନ୍ତୁ, ଆଜିକାଲି ପ୍ଲାଷ୍ଟିକ୍ ଜିନିଷ ବେଶୀ ଆଣିଛି ସାୟଦ। ତ ଦେଖାଉଛି, ଏଇଟା ନେଲା କ'ଣ ବେ, ଏଇଟା ନେଲା 20 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଠି ଆପଣ ମାନେ ସବୁ ଛୋଟ ଛୋଟ ଜିନିଷ କ୍ୟାରି କରି ବି ରଖିପାରିବେ। ଯେମିତି ପୁଣି ଆସିଲୁ। ହଁ, ଖେଳ ଯା, ଟିଭିଟା ବନ୍ଦ କରିଦେବୁ ଯା। ରାତି କେତେ ଟାଇମ୍ ହେଲାଣି, ଜଲ୍ଦି ଶୋଇଲେ ଉଠିବୁ, ଖେଳିବୁ ନା ଖେଳିବା ସମୟ। ଆକ୍ଚୁଆଲି 10ଟା ହେଇଗଲାଣି ବୋଧେ। ଆଉ ଖାଇଲେ ତାଙ୍କର, ମୁଁ ରୁଟି ଫୁଟି କରିଦେଲି, ଖାଇଲେ। ମୁଁ ଖାଇନି, ମୋତେ ଖାଇବା ପାଇଁ ଇଚ୍ଛା ମୁଁ ଆକ୍ଚୁଆଲି 20 ଟଙ୍କାରେ ଗୁପଚୁପ୍ ଖାଇକି ପଳେଇ ଆସିଲି, ଆଉ ମୋତେ ଭୋକ ଲାଗୁନି। ତ ଏଇଟା ଆପଣ ସବୁ କ୍ୟାରି କରି ରଖିପାରିବେ। ଛୋଟ ଛୁଆଙ୍କର ପେନ୍, ପେନସିଲ୍, କଲର୍ ବୁକ୍ସ କିଛି ବି ରଖିପାରିବାର ବହୁତ ବଢ଼ିଆ ଅଛି। ଆଉ ଆମର ଯେଉଁ ୱାସରୁମ୍ରେ ରଖିବା ପାଇଁ ବହୁତ ବଢ଼ିଆ ଅଛି। ଏଠି ହେଲା କ୍ରିମ୍ ବଗେରା ରଖିବା ପାଇଁ, ଟୁଥପେଷ୍ଟ, ବ୍ରସ୍ ବଗେରା ସବୁ ରଖିବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ବେସିନ୍ଟା ଗ୍ରୀନ୍ କଲର୍ ଅଛି, ତ ମୁଁ ସେଥିପାଇଁ ଗ୍ରୀନ୍ କଲର୍ ଧରିକି ଆଇଲି। ଏଠି ଟୁଥପେଷ୍ଟ ସବୁ ରଖି, ବ୍ରସ୍ ଫ୍ରସ୍ ରଖିଦେବି, କାରଣ ସେଇଟା ଗୋଟେ ରଖାହେଇଛି, ସେଇଟା ପୁରୁଣା ହେଇଗଲାଣି। ମୋତେ ଏଇଟା କେତେ ସୁନ୍ଦର ଲାଗିଲା ଡିଜାଇନ୍, ଫୁଲଟା କ୍ୟୁଟ୍ କ୍ୟୁଟ୍, ତ ମୁଁ ଏଇଟା ଧରିକି ଆସିଲି। ଆଉ ଏଇଟା 20 ଟଙ୍କା ନେଲା। ଆଉ ଏଇଟା, ଏଇ ଟ୍ରେଟା ମୁଁ ଆଣିଛି। ଆକ୍ଚୁଆଲି ମୋର ଟ୍ରେ ତ ଅଛି, ଦୁଇ ତିନିଟା ଖଣ୍ଡେ ଅଛି ଟ୍ରେ, ବଟ୍ ମୁଁ ଏଇଟା ଯେବେ ବି ଗଲେ କ'ଣ କି ନୂଆ ନୂଆ ଜିନିଷ ଆଣିବା ପାଇଁ ଇଚ୍ଛା ହୁଏ ନା, ନୂଆ ନୂଆ ଯେତେ ଦେଖିଲେ ବି ଇଚ୍ଛା ହେବ। ତ ମୁଁ ଏଇଟା ଗୋଟେ ନେଇକି ଆସିଲି। ଏଇଟା ରୋଷେଇ ରୁମ୍ରେ ନା ଯେଉଁ ଆମର ଅଏଲ୍ ରହୁଛି, ତେଲ ଯେଉଁ ଡବା ଗୁଡ଼ା ରହୁଛି, ବୋତଲ ଗୁଡ଼ା, ସେଗୁଡ଼ା ତଳେ ରଖିଲେ କ'ଣ କି ତେଲ ଲାଗିଯାଉଛି, ତଳଟା ପୁରା ଇଏ ମାନେ ମାର୍ବଲ ଗୁଡ଼ା କେମିତି ଦାଗ ଦାଗ ହେଇଯାଏ, ଭଲ ଲାଗେନି, ଛିଟା ତେଲ ଛିଟା ହେଇଯାଏ ନା। ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ଏଠି ତେଲ ଯେଉଁ ବୋତଲ ଗୁଡ଼ା ରଖିଦେବି, ଏଇଟା ବଢ଼ିଆ ଲାଗିବ। ଏଇଟା ବି 20 ଟଙ୍କା ନେଇଛି। ଆଉ ଏଇଟା ଗୋଟେ ଝୁଡ଼ି ମୁଁ ଧରିକି ଆଇଲି। ଝୁଡ଼ି ତ ମୋର ବହୁତ ପ୍ରକାର ଝୁଡ଼ି ଅଛି, ତ ଏଇଟା ବ୍ଲୁ କଲର୍ ଗୋଟେ ଝୁଡ଼ି ମୋର ନଥିଲା, ବ୍ଲୁ କଲର୍ ଗୋଟେ ସ୍କୋୟାରର ଗୋଟେ ଝୁଡ଼ି ଧରିକି ଆସିଲି। ମୋର ଆକ୍ଚୁଆଲି ବହୁତ ଜିନିଷ ମାନେ ଏପଟ ସେପଟ ହେଇକି କେହି ତ ନେଉନାହାନ୍ତି। କେହି କ'ଣ ଏଠୁ କିଏ ନେବ? ଏଠୁ ତ ନେବାର ଭଳିଆ କେହି ସେମିତି ଛୁଆ ହିଁ ନାହିଁ କି କେହି ନେବେ ହିଁ ନାହିଁ, କି ମୋ ଘରେ ଆଉ ଝିଅ ଛୁଆ ନାହିଁ ଯେ ସିଏ ଲଗେଇବ, ସେଠି ରଖିବ। ଏଇଟା ଗୋଟେ ଦୁଷ୍ଟଟା ଅଛି, ଏପଟ ସେପଟ ପକେଇ ଦିଏ। ବଟ୍ ସେଥିପାଇଁ ମୁଁ ମାନେ ମୋର ଯେତେ ମେକଅପ୍ ଜିନିଷ ସବୁ ଏପଟ ସେପଟ ହେଇକି ହଜିଗଲାଣି କୁଆଡ଼େ, ଫୋପାଡ଼ି ହେଇକି କୁଆଡ଼େ, ଝାଡ଼ୁ କରିଦେଉଛି ନା ଫୋପାଡ଼ି ଦେଉଛି। ସେଥିପାଇଁ ମୁଁ ଏମିତି ଝୁଡ଼ି ସବୁ ରଖିଥାଏ, ଯେଉଁଠିକି ଏମିତି ସାମ୍ନାରେ ପକେଇଦେଲେ ଝୁଡ଼ିରେ ଉଠା ଲଗାଅ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଛି। ନେକ୍ସଟ ଟାଇମ୍ ଗଲେ ଆହୁରି ଆଣିବି, କାରଣ ଯେତେ ଆଣିଲେ ବି ମନ ଭରୁନି। ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆଉ ଏଇଟା ଗୋଟେ ମୋ ଛୋଟ ବାଲ୍ଟି ଗୋଟେ ଧରିକି ଆସିଛି। ଏଇଟା ଛୋଟ ବାଲ୍ଟିଟା ମୁଁ ଏଇଥିପାଇଁ ଆଣିଛି ଯେ ରୋଷେଇ ରୁମ୍ରେ ଯେଉଁ ଆମର ଖାଇସାରିଲା ପରେ ଯେଉଁ ଅଇଁଠା, ଯେଉଁ ମଇଳା ଯେତେ କି ପରିବା ଚୋପା ହେଲା, ସେଗୁଡ଼ାକ ବାହାରେ ଡଷ୍ଟବିନ୍ ଅଛି, ବଟ୍ ଭିତରେ ଯେତେ କାମ ହେବ ଏଇଟାରେ ହିଁ ପକା ହେବ। ପରିବା ଚୋପା ସବୁ, ରସୁଣ ଚୋପା, ଏଇ ଅଇଁଠା ପତ୍ର ଏଇଠି ପକେଇଲେ ସକାଳକୁ ତାକୁ ସେଇଠି ଓଜାଡ଼ି ଦେବି, ନେଇକି ମଇଳା ବାଲା ଆସିଲେ ପକେଇଦେବି। ଏଇଟା ବହୁତ ବଢ଼ିଆ ସୁବିଧା ପାଇଁ ମୁଁ ଧରିକି ଆସିଛି ଗୋଟେ ଛୋଟ ବାଲ୍ଟି। ଆଉ ବାଉଲ୍ ଆଣିଛି, ଦେଖନ୍ତୁ, ୟେଲୋ ୟେଲୋ ଗୋଟେ ଏଇ ବାଉଲଟା ଧରିକି ଆସିଲି। ଆସୁ, ପାପା ଡାକୁଛନ୍ତି। ଏଇଟା ଗୋଟେ ଧରିକି ଆସିଛି ବାଉଲଟା, ଭଲ ଲାଗିଲା। ଫାଟିଯିବ କି କ'ଣ ହେବ ସେଟା ତ ଅଲଗା କଥା, ବଟ୍ ଗୋଟେ କି 2 ଦିନ ତ ୟୁଜ୍ ହେବ। ଏଇଟା ବଢ଼ିଆ ଲାଗୁଛି। ଏଠି ମାନେ ବ୍ୟାଟର୍ ଫ୍ୟାଟର୍ ଗୋଳେଇବା ପାଇଁ ବଢ଼ିଆ ହେଇଛି, ମୁଢ଼ି ମିକ୍ସଚର୍ ଖାଇବା ପାଇଁ ବଢ଼ିଆ ହେଇଛି। ଏଇଟା ନେଲା 20 ଟଙ୍କା। ଆଉ ଗୋଟେ ଏଇଟା, ଏଇ ପ୍ଲେଟ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଠି ଆସୁ ଆମର ରୁଟି ପରଟା ଏଥିରେ ଖାଇବ। ଆଉ ତା ସହିତ ଏଇଟା ଗୋଟେ ଆଣିଛି। ଏଇଟା ଅଲଗା, ଏଇଟା ଅଲଗା। ତ ମୁଁ ଏଇଟା ଦେଖିଲି ଡିଜାଇନ୍ ସେମ୍ ସେମ୍ ଅଛି, ତ ମୁଁ ଏଇଟା ଧରିକି ଆଇଲି। ଏଇଟା 20 ଟଙ୍କା ଆଉ ଏଇଟା 20 ଟଙ୍କା। ତ ଦେଖନ୍ତୁ, ସେଟ୍ଟା କଲେ ବି ବଢ଼ିଆ ଲାଗୁଛି, ନାଇଁ କି? ଆଉ ଗୋଟେ ଅଛି, ମାନେ ଏଇଟା ଆମର ପ୍ଲେନ୍ ଅଛି, ଦେଖ ଦେଖୁଛି, ଏଇଟା ଆମର ରାଉଣ୍ଡ ଅଛି, ପ୍ଲେନ୍ ଅଛି, କିନ୍ତୁ ସେଇଟା ଗୋଟେ ଅଛି ଏମିତି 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 ଡିଜାଇନ୍ ଅଛି, ସାଇଡ଼୍ ଗୁଡ଼ା ସବୁ ଡିଜାଇନ୍ ଡିଜାଇନ୍ ଅଛି। ଏଇ ପ୍ରିଣ୍ଟ, କିନ୍ତୁ ଡିଜାଇନଟା ଟିକେ ଅଲଗା ଡିଜାଇନ୍, ଏଇଟା ପ୍ଲେନ୍, ସେଟା ଟିକେ ଫୁଲ ଡିଜାଇନ୍ ଅଛି। ସେଟା ଆଣିଲିନି ମୁଁ, ନେକ୍ସଟ ଟାଇମ୍ ଗଲେ ଆଣିବି। ଏଇଟା ଧରିକି ଆସିଛି। କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଲାଗୁଛି। ଏ ଆସୁ, କାହିଁ ଚିଲଉଛୁ? ପାଟି କରିନେ ବାପା।
ମାମା, ମୋ ପାଇଁ କିଛି କିଣ।
ଏଇଗୁଡ଼ା ପୁରା ପ୍ଲେଟ୍ ଆଣିଛି ତୋ ପାଇଁ, ଖାଇବୁ ରୁଟି। ଆଉ ଏଇଟା ଗୋଟେ ଆସୁର ପସନ୍ଦ, କହିଲା ୟେଲୋଟା ମୁଁ ଏଥିରେ ଖାଇବି।
ମାମା, ମତେ ଏଇଟା ବି ବହୁତ ପସନ୍ଦ ଆସିଛି।
ଓକେ, ସେଟାରେ ବି ଖାଇବ। ଏଇ ପ୍ଲେଟ୍ଟା ବି 20 ଟଙ୍କା ନେଇଛି। ଏଇଟା ବି ବଢ଼ିଆ ଲାଗୁଛି।
ଏଟାରେ ମୁଁ କି ଏଟାରେ
ଏଟାରେ ଚିକେନ୍ ଖାଇବୁ।
ଚିକେନ।
ଚିକେନ୍ ଝୋଳ ଖାଇବୁ, ଚିକେନ୍ କଷା ଖାଇବୁ। 20 ଟଙ୍କା ଜିନିଷ।
ଏଟା ରଖିଦିଅ।
ହଁ, ଏଠି ରଖ ରଖ। ଆଉ ଏଇଟା ଗୋଟେ ଖାଉନା।
ଏଇଟା ମୁଁ ଧୀରେ ରଖ।
ଭାଙ୍ଗିଯିବ। ହଁ, ଏଇଟା ଗୋଟେ ଏୟାର କଣ୍ଟେନର ଟିଫିନ୍ ଟାଇପ୍ର ଗୋଟେ ଆଣିଛି। ଏଇଟା ଗୋଟେ ସେ ଅଫିସ୍। ହେ ଛି, ମଇଳାଟା ବାପା, ମଇଳାଟା ମଇଳାଟା ମୁଣ୍ଡରେ ଦେନେ, ମୁଣ୍ଡ ଧୋଇତେ ପଡ଼ିବ। ରଖ ଇଆଡ଼େ, ତୁମେ ଲାଗନି। ଏଇଟା ଟିଫିନ୍ ବି ନେଇପାରିବେ ଅଫିସକୁ, ୟା ଫିର୍ କିଛି ଜିନିଷ ବଳିଗଲେ ଆମେ ଫ୍ରିଜରେ ଷ୍ଟୋର୍ କରିକି ଆମେ ଏଥିରେ ରଖିପାରିବା। ଏଇଟା ବହୁତ ମୁଁ ଦେଖିଲି 20 ଟଙ୍କାରେ ଭଲ ଜିନିଷ। ଏଇଟା ବହୁତ ହାର୍ଡ଼ ଅଛି, ମାନେ ବହୁତ ମାନେ ବହୁତ ଟାଇଟ୍ ରହୁଛି, ଖୋଲିବି ଦେଖ, ବହୁତ ଟାଇଟ୍ ଲାଗୁଛି।
ବାପା, ମୁଁ ମୋବାଇଲ ଦେଖୁଛେ।
ଏଠି ପଡ଼ିବାର ବି କିଛି ଇଏ ନାହିଁ। ଲଗେଇଦେଲେ ପ୍ୟାକ୍ କରିକି ଆମର ଭାତ ତରକାରୀ ଯାହା ବଳିବ ଏଥିରେ ରଖିବେ, ଫ୍ରିଜରେ ରଖିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଦୁଇଟା ଧରିକି ଆଇଲି, ଗୋଟେ ବ୍ଲୁ ଆଉ ଗୋଟେ ଗ୍ରୀନ୍, ଗ୍ରୀନ୍ କହୁଛି, ରେଡ଼୍ ଆଉ ଗୋଟେ ବ୍ଲୁ, ଦୁଇଟା ଟିଫିନ୍ ଧରିକି ଆଇଲି। ଏଇଟା 20 ଟଙ୍କା, 20 ଟଙ୍କା। ନାଇଁ, କେତେ ସୁବିଧା ଦେଖ, କେତେ ବଢ଼ିଆ ଜିନିଷ ମିଳୁଛି। ମାନେ କଲରଫୁଲ୍ ଜିନିଷ ଦେଖିଲେ ହିଁ ଟିକେ ଲୋଭ ଲାଗେ। ଆଉ ଏଇଟା ନେଲା 50 ଟଙ୍କା, 50 ରୁପିଜ୍। ଏଇଟା ହେଉଛି କ'ଣ କହନ୍ତି, ଏଇଟା ସିଲଭର ନା କ'ଣ କହନ୍ତି, ଆଲୁମିନିୟମ। ଏଇଟା ହେଉଛି କେକ୍ ଟିନ୍। ଆୟୁଷ ତାର କେକ୍ ଖାଇବ, ସେଥିପାଇଁ ଏଇଟା ମୁଁ ଗୋଟେ ଧରିକି ଆଇଲି। କେକ୍ ତିଆରି କରିବି ଏଥିରେ। ଏଇଥିରେ କେକ୍ ଟିନ୍ଟା ପାଇଁ ବହୁତ ଭଲ ହେଇଛି। ଗୋଟେ ଏମିତି ଚାରିକଣିଆଟା ବି ଏମିତି ଥିଲା, ମୁଁ ଏଇଟା ଧରିକି ଆଇଲି। ଆଗରୁ ଗୋଟେ ଥିଲା, ସେଇଟା ଅଲଗା ଷ୍ଟାଇଲ୍ର ଥିଲା, ବଟ୍ ଏଇଟା ଗୋଟେ ଭଲ ଲାଗୁଛି। ଏଇଟାରେ କେକ୍ ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଦେଖ ସିଲଭରଟା। ସେତିକି ଜିନିଷ ମୁଁ ତ ଧରିକି ଆଇଲି। ଆଉ ଦୁଇଟା ଆଣିଛି। ଏଇଟା ଦେଖନ୍ତୁ ଚୁଡ଼ି। ଏଇଟା ଗୋଟେ ମୋତେ ନୂଆ ଡିଜାଇନ୍ ଲାଗିଲା ଏଇଟା। ଆଉ ଆପଣ ଦେଖିଥିବେ ଏଇଟା ପୁରୁଣା ଡିଜାଇନ୍ ସାଙ୍ଗେ, ଆଉ ଏଇଟା ଗୋଟେ ନୂଆ ଲାଗିଲା, ମୁଁ ଧରିକି ଆଇଲି। ଏଇଟା ଗୋଟେ ଆସୁ, ଭଲ୍ୟୁମ୍ କମ୍ କର ବାପା। ତ ଏଇଟା ହେଉଛି ଗୋଟେ 60 ଟଙ୍କାର ଗୋଟେ ଦୋକାନ ବସିଛି। ମାନେ ଯାହା ଜିନିଷ ନେବ 60 ଟଙ୍କା। ତ ଗୋଟେ ଚୁଡ଼ି, ମାନେ ସବୁକିଛି ଅଛି, ହାର ଫାର ଅଛି, ନେକଲେସ୍ ଅଛି, ଚୁଡ଼ି ଅଛି, ଇୟରିଙ୍ଗସ୍ ଅଛି, ସବୁ ଯାହା ବି ଆଣିବେ ଗ୍ୟାରେଣ୍ଟି ବାଲା ସବୁ ବି ଅଛି। ତ ଏଇଟା ମୁଁ ଗୋଟେ ଚୁଡ଼ି ଧରିକି ଆସିଲି, ମାନେ ଡେଲି ୟୁଜ୍ କରିବା ପାଇଁ। ଏମିତି ତ ଫ୍ୟାନ୍ସିର ଅଛି ମୋର, ମାନେ ପାର୍ଟି ଫାର୍ଟି କି କୁଆଡ଼େ ଗଲେ ଅଛି, ସେଇଟା ଦେଖିଥିବେ ଆପଣମାନେ। ସେଇଟା 400 ଟଙ୍କା ଏମିତି ନେଇଛି। ଏଇଗୁଡ଼ାକ 60 ଟଙ୍କା, ଯେଉଁଗୁଡ଼ାକି ମୁଁ ଡେଲି ୟୁଜ୍ କରିପାରିବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଡେଲି ଏମିତି ଏଗୁଡ଼ା ଯେମିତି ପିନ୍ଧିଛି, ଦୁଇଟା ଏମିତି ଗଳେଇଦେଲ, ହେଇଗଲା ତିନିଟା ଚୁଡ଼ି। ତ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ, କମେଣ୍ଟସ୍ କରି କହିବେ। ଏବେ ତ କହିଲେ ମୁଁ ଶୁଣିପାରିବିନି। ତ ବଢ଼ିଆ ଲାଗୁଛି। ଦେଖୁନାହାନ୍ତି, ମେହେନ୍ଦି କରିଦେଲା ଯେ ମୋ ଟାଟୁଟାକୁ କୁଆଡ଼େ ଲୁଚେଇ ଦେଲା। କହିଥିଲେ ହେଇଥାନ୍ତା, ମୁଁ ପୁରା ଜୋସ୍ରେ ହସ୍ ପୁରା ଟାଟୁଟା ବି ଲୁଚିଗଲା କୁଆଡ଼େ। ତ ଏଇ ଚୁଡ଼ିଟା ଗୋଟେ ଭଲ ଲାଗିଲା। ଆଉ ଗୋଟେ ମୁଁ ଦେଖୁଛି ସେ ଚୁଡ଼ିଟା, ଏଇଟା ବି ମୋତେ ନୂଆ ଡିଜାଇନ୍ ଲାଗିଲା, ତ ମୁଁ ଏଇଟା ଧରିକି ପଳେଇ ଆଇଲି। ଏଇଟା ବି ବଢ଼ିଆ ଲାଗୁଛି, ଦେଖନ୍ତୁ, ହେଇଛି ନା ମସ୍ତ। ଏଇଟା ଟିକେ ଗଳେଇ ଦେଖିବା। ଏଇଟା ପୁରା ବୋବାଲ ଲାଗୁଛି, ବୋବାଲ। ଦେଖନ୍ତୁ, ରେଡ଼୍ ରେଡ଼୍। ମୋ ହାତକୁ ହାତକୁ ମାନୁଛି ଲୋ ରେଡ଼୍ କଲର୍ ଚୁଡ଼ି। ତ ଏଇଟା ଭଲ ଲାଗୁଛି, ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି ଆକ୍ଚୁଆଲି ଏଇଟା। ତ ଏତିକି ଜିନିଷ ମାତ୍ର ଆଣିଲି। ଆଉ ଗୋଟେ କଥା ହେଲା, ଆଜି ମେଳାରେ ଗଲୁ, ବଟ୍ ଟିକେ ମନଟା ଭଲ ଲାଗିଲାନି।
କାରଣ ଦେବାଶିଷ ବାବୁ କ'ଣ ପାଇଁ କେଜାଣି ଟିକେ ରାଗିଗଲେ। କ'ଣ ପାଇଁ ରାଗିଗଲେ ଆକ୍ଚୁଆଲି କହିଲେ, ତାଙ୍କୁ ଆକ୍ଚୁଆଲି ଭୋକ ଲାଗୁଥିଲା। ସେଥିପାଇଁ ଆକ୍ଚୁଆଲି ଭୋକ ଲାଗୁଥିଲେ ଯଦି କିଛି ଖାଇବାକୁ ନ ମିଳେ, ଟିକେ ସବୁ ଚିଡ଼ଚିଡ଼ା ହେଲା କି ସାୟଦ ସେଥିପାଇଁ ଚିଡ଼ଚିଡ଼ା ହେଇଗଲେ। ସେଥିପାଇଁ ଖାଲି ବିରକ୍ତିଆ ହେଲେ। ମୁଁ ସେଥିପାଇଁ ଆଉ ବେଶୀ ସମୟ ରହିଲିନି, ପଳେଇବା। ମୁଁ କହିଲି ନା, ଟିକେ ମାହୋଲଟା ଟିକେ ଖରାପ ହେଲାଣି ଲାଗିଲା, ଯେମିତି ପାଗ ଖରାପ, ଟିକେ ଝଡ଼ି ପବନ ଆସିବା ପୂର୍ବରୁ ଚାଲ ଘରକୁ ପଳେଇବା, ଆନ୍ଧି ତୁଫାନ ଆସିବା ପୂର୍ବରୁ। ସେଥିପାଇଁ ମୁଁ ଆଉ କିଛି କିଣାକିଣି କଲି ନାହିଁ, ବୁଲିଲିନି, ସେପଟେ ଗଲିନି, ପଳେଇ ଆସିଲି। ଆସିକି ରୁଟି ଫୁଟି ବନେଇଲି, ଖାଇଲି ହେଇକି ଶାନ୍ତିରେ ଟିକେ। ଅଫିସ୍ କାମ କରୁଛନ୍ତି, ଚିଡ଼ୁଥିଲେ ମୋ ଉପରେ। ତ ଆକ୍ଚୁଆଲି କୁଆଡ଼େ ଗୋଟେ ଯାଇଥିଲେ କି ଚିଡ଼ଚିଡ଼ା ହେଲେ ଭଲ ଲାଗେନି। ଆକ୍ଚୁଆଲି ମୁଁ ଏଗୁଡ଼ା କିଣି ସାରିଥିଲି ବୋଲି, ଯଦି କିଣି ସାରି ନଥାନ୍ତି ଆଉ ଚିଡ଼ଚିଡ଼ା ହେଇଥିଲେ, ମୁଁ ଟୋଟାଲି କିଣି ନଥାନ୍ତି ସତରେ। ସେଥିପାଇଁ ମୁଁ ଆଉ କିଛି କିଣିଲିନି। ମୁଁ ଦେଖିଲି ଏମାନେ ଚିଡ଼ୁଛନ୍ତି, ମୁଁ ପଳେଇ ଆସିଲି। ହଉ, ଯିବା କେବେ ନେକ୍ସଟ, କାଲି ପ୍ରୋଗ୍ରାମ୍ କରିବା ଭାବୁଛି। କ'ଣ ପାଇଁ ନା ସେମିତି କିଛି ତ ନାହିଁ, ଆମେ ତ କରଞ୍ଜିଆରେ ହିଁ ରହୁଛୁ। ଯେତେବେଳେ ମନ ଇଚ୍ଛା ସେତେବେଳେ ଆମେ ପଳେଇ ଯାଉଛୁ ମୀନା ବଜାର, ଯେତେବେଳେ ଇଚ୍ଛା ଯାଇପାରିବି। ବଟ୍ ଡେଲି କେତେ କ'ଣ ଯିବ ଗୋଟେ? ଡେଲି ଗଲେ ଡେଲି ଖର୍ଚ୍ଚ ହେଉଛି। ଆଉ ଆକ୍ଚୁଆଲି ନାନୀମାନେ କାଲି ଆସିବେ ବୋଲି କହୁଛନ୍ତି। ଦେଖିବା, ଯଦି ଆସିଲେ ତାହେଲେ ଯିବା। ଯେଉଁଦିନ ଆସନ୍ତୁ, କାଲି ଆସନ୍ତୁ, ପରଦିନ ଆସନ୍ତୁ, କେଉଁଦିନ ଗୋଟେ ଯିବା। କିନ୍ତୁ ଲାଷ୍ଟ ସମୟରେ ନିହାତି ଯିବା, ଯେତେବେଳେ ଟିକେ ମୀନା ବଜାର ଉଠିଯିବ ସେଇ ସମୟରେ ଯିବା। କ'ଣ ସବୁବେଳେ ସେଇ ଏକା ଜିନିଷ ଗୁଡ଼ା ଯିବ। ତ ଫ୍ରେଣ୍ଡସ୍, ମୁଁ ଗପିବିନି ଭାବିକି ମୁଁ ସବୁବେଳେ ଏମିତି କରେ, ଗପିବିନି ଭାବେ, କିନ୍ତୁ ବହୁତ ସାରା ଗପିଦିଏ, ଯେଉଁଥିପାଇଁ କି ଟାଇମ୍ ଟେବୁଲ୍ ମୋତେ ଜଣାପଡ଼େନି। ଆପଣମାନେ ବି ବୋରିଂ ହେଇଯାଉଥିବେ କି କ'ଣ ଜାଣିନି, ବଟ୍ ବୋରିଂ ହେଉଥିଲେ ସରି। ଆଉ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓରେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଠିକ୍ ଅଛି। ଆଉ I Hope ଆପଣଙ୍କୁ ଆଜିର ଭିଡ଼ିଓ ବି ଟିକେ ଭଲ ଲାଗିଥିବ, ସ୍ପେଶାଲି ମୋ ମେହେନ୍ଦି ପାଇଁ ଗୋଟେ ଲାଇକ୍। ଆଉ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି କେତେ? 10ଟା ହେଇଗଲା, ପୁରା 10 ହେଇଗଲା। ତ ଯାଉଛି ଟିକେ ବେଡ଼୍ ପାରିଦିଏ, ସେ ଶୋଇବେ। ଆସୁ, ତାର ଏକ୍ଜାମ୍ ଅଛି ସକାଳେ, ଜଲ୍ଦି ଶୋଇବନି ଯଦି ଜଲ୍ଦି ଉଠିବନି, ଆଉ ପୁଣି ପୁଣି କେରେ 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 ଘରେ ଲାଗି ରହିବ। ତ ତା ପିଛରେ ହିଁ ତ ସବୁବେଳେ ଖାଲି ପାଟି ଆଉ ଘରେ ଆମର। ଆଉ ଏଇ ବା ଭିଡ଼ିଓ କରୁଥିଲି, ଆସିକି ପାଟି କଲା ପୁଣି ମଝିରେ, ତା କଚ କଚ କଚ। ନହେଲେ ଭିଡ଼ିଓ ସବୁଥିରେ ମୋର କ'ଣ, ସିଏ ମଝିରେ ପଳେଇ ଆସିଲା ମାନେ ପାଟି। ତ ଫ୍ରେଣ୍ଡସ୍, ଆଉ ବେଶୀ ଗପିବିନି କି ଆପଣମାନଙ୍କର ବେଶୀ ସମୟ ବି ନେବିନି। ଆପଣମାନଙ୍କର ବି ବହୁତ କାମ ଥିବ, ଅନ୍ୟ ଭିଡ଼ିଓ ବି ଦେଖିବେ, ଟିକେ ମନୋରଞ୍ଜନ କରିବେ। ତ ଚାଲନ୍ତୁ, ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।